ଯେହେତୁ ସେ ମୋ ମୋବାଇଲ ଛଡ଼େଇ ନେଇ, ଯେହେତୁ ମୋ ଚେୟାରରେ ବସିଥିଲେ, ମୁଁ ପଚାରିନି କେଉଁ ଅନୁମତିରେ ଆପଣ ଏ ଚେୟାରରେ ବସିଛନ୍ତି। ମୋତେ ତାଙ୍କ ସ୍ୱାମୀକି ଫୋନ୍ କରିକି ସାଙ୍ଗେ ସାଙ୍ଗେ ଡାକିଲେ। ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଆଉ ମୋତେ ମାଡ଼ ମାରି ମଧ୍ୟ ମୋ ସାର୍ଟ ଫାର୍ଟ ମଧ୍ୟ ଚିରି ଦେଇଛନ୍ତି। ସେ ହେଲା ସରପଞ୍ଚଙ୍କ ନାମ ହେଲା ସୁଚିତ୍ରା ମଲ୍ଲିକ, ମଧୁସୂଦନପୁର ପଞ୍ଚାୟତର ସରପଞ୍ଚ। ମୁଁ ବିଳାସିନୀ ନୋଡ଼ାଲର ପ୍ରଧାନ ଶିକ୍ଷକ ଦୀପକ କୁମାର ମଲ୍ଲିକ। ମୁଁ ସମୟ ଅନୁକ୍ରମେ ଯେତେବେଳେ ମୁଁ ସ୍କୁଲ ଯେଉଁ ସମୟରେ ଯାଏ, ସେଇ ସମୟରେ ପ୍ରତିଦିନ ମୁଁ ଯାଇକି ପହଞ୍ଚିଛି। ପହଞ୍ଚିଲା ମଧ୍ୟରେ ଆମ ସ୍କୁଲର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଥିଲା ମଧ୍ୟରେ ସେମାନେ ଯାଇକି ଆମ ଶିକ୍ଷକମାନଙ୍କୁ ଇଙ୍ଗିତ କରିକି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଯେହେତୁ ସରପଞ୍ଚ ମ୍ୟାମ୍, ସେ ଯାଇକି ଗାଳିଗୁଲଜ ଦୁନିଆ ପ୍ରକାର ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମାନେ ମ୍ୟାଡ଼ାମ୍ କ'ଣ ହେଇଛି, ଆଉ ତୁମେ ପିଲାଙ୍କୁ ନଗେଇକି ଏଠିକି ଖଡ଼କା ପହଁରା କରୁଛ, ଆଉ ଏତିକି କହିକି ମୋତେ ଠେଲି ଦେଇକି ସେ ପ୍ରଧାନ ଶିକ୍ଷକଙ୍କ ଚେୟାରରେ ଯାଇକି ବସିଗଲେ। ବସିଗଲା ଭିତରେ ମୁଁ ତାଙ୍କର ଫଟୋଟେ ନେବାରୁ ସେ ମୋତେ କହିଲେ, ଆରେ କଣ୍ଡରା ମାଷ୍ଟର, ତୁମେ ଏଠିକି ଆସିକି ଦାଦାଗିରି ଦେଖୁଛ, ଏଇଟା ସ୍କୁଲଟା ମୋ ଜାଗାରେ, ତୁମେ ଗେଟ୍ ବାହାରକୁ ଦେଖ, ବାଡ଼େଇକି ତ ଗୋଟେ ଗୋଡ଼ ଭାଙ୍ଗିଛି, ଆଉ ଗୋଟେ ଗୋଡ଼ ଭାଙ୍ଗିଦେବି। ଆଉ ଏଇଭଳିଆ ମୋତେ ଧମକ ଚମକ ଦେଲେ। ମୋ ଜୀବନ ଭୟରୁ ମୁଁ ଥାନାରେ ଆଶ୍ରୟ ନେବା ପାଇଁ ଆସିଛି। ଯେହେତୁ ସେ ମୋ ମୋବାଇଲ ଛଡ଼େଇ ନେଇ, ଯେହେତୁ ମୋ ଚେୟାରରେ ବସିଥିଲେ, ମୁଁ ପଚାରିନି କେଉଁ ଅନୁମତିରେ ଆପଣ ଏ ଚେୟାରରେ ବସିଛନ୍ତି। ମୋତେ ତାଙ୍କ ସ୍ୱାମୀକି ଫୋନ୍ କରିକି ସାଙ୍ଗେ ସାଙ୍ଗେ ଡାକିଲେ। ତାଙ୍କ ସ୍ୱାମୀ ଆସି ମୋତେ ଧକ୍କା ମାରି ଆଉ ମୋତେ ମାଡ଼ ମାରି ମଧ୍ୟ ମୋ ସାର୍ଟ ଫାର୍ଟ ମଧ୍ୟ ଚିରି ଦେଇଛନ୍ତି। ସରପଞ୍ଚଙ୍କ ନାମ ହେଲା ସୁଚି
ନା କୁମାରୀ ଶାରଦା, ବିଳାସିନୀ ନୋଡାଲ ଆସିଷ୍ଟାଣ୍ଟ ଟିଚର। ଆମେ 9:30ରେ ଯାଇକି ମୁଁ ମୋ ଆସିଷ୍ଟାଣ୍ଟ ଦୁଇ ଜଣ ଯାଇକି ସ୍କୁଲ ଖୋଲିକି ଝାଡ଼ୁ ଫାଡ଼ୁ କରିକି ବସିଛୁ। ମ୍ୟାଡ଼ାମ୍ ଆସି ପହଞ୍ଚିଲେ। ଆସିକି କହିଲେ କ'ଣ ହେଉଛି ନା, ମୁଁ କହିଲି ଆମେ ଝାଡ଼ୁ ପୋଛା କ'ଣ ପରିଷ୍କାର କରିନା ହତା। ମୁଁ କହିଲି ସେଠୁ ତ ଆମର ଆସିଥିଲା, ଆମେ ସାନିଟାଇଜ୍ ତ ସବୁ କରୁଛୁ, କ୍ଲାସ୍ ଫ୍ଲାସ୍ ଧୁଆ ପୋଛା ସବୁ ହେଇଛି। ନା ପିଲା କ'ଣ କରୁଛନ୍ତି? ମାନେ ପିଲା କିଛି କରିନାହାନ୍ତି କି ଆମେ ପିଲାଙ୍କୁ କାହାକୁ କିଛି କହିନୁ। ଆସିକି ଆମ ହେଡ଼୍ ସାର୍ଙ୍କ ଚେୟାର ଉପରେ ବସି ପଡ଼ିଲେ। ବସି ମୋତେ କହିଲେ, କି କୋଟିପତି ଘରର ଛୁଆ, ସରପଞ୍ଚ ମ୍ୟାଡ଼ାମ୍ ଆସିଲେ ଟିକେ ନମସ୍କାର ହେବନି? ଆଉ କି କୋଟିଏ ଟଙ୍କା ଦରମା ପାଉଛ? ସେ ଖରାପ ଭାଷା କରି କହିଲେ, କି ବାଳ ଚାକିରି କରିଛ, ଅମକେଇ କରିଛ, ଏମିତି ସବୁ କହିଲେ। କହିସାରିଲା ପରେ କ'ଣ ଚେୟାର ଦେବନି? ମୁଁ କହିଲି ଚେୟାର ତ ଦୁଇଟା ପଡ଼ିଛି, ଆପଣ ଯାଇ ସେ ଚେୟାରରେ ବସିଲେ। ନା ଏଇ ପାଠ ପଢ଼ାଉଛ, ଭଦ୍ରାମି କିଛି ଶିଖିନା, ସେ କଣ୍ଡରା ମାଷ୍ଟର ବୁଦ୍ଧିରେ ଚାଲୁଛ, ଏମିତି କହିଲେ। ଯେତେବେଳେ ମୋତେ କଷ୍ଟ ହେଲା, ମୁଁ ସେଠୁ ହତାରୁ ବାହାରିଗଲି। କ୍ଲାସ୍ ରୁମ୍ରୁ ବାହାରିକି ହତାକୁ ଯାଇଛି। ତାପରେ ମୋ ଆସିଷ୍ଟାଣ୍ଟ ଟିଚର ଯାଇ ସେଠି ପହଞ୍ଚିଲେ। ତାଙ୍କୁ ବି ସେମିତି ଦୁଇ ଚାରି ପଦ କହିବା ଭିତରେ ଆମ ହେଡ଼୍ ସାର୍ ଆସି ପହଞ୍ଚିଲେ। ସେଇ ରାଗଟା ସେ କଣ୍ଟିନ୍ୟୁ କରୁଥିଲେ। ତାଙ୍କୁ ଯେତେବେଳେ କହିଲେ, କ'ଣ ଏମିତି ଚାଲିଛି, ପଇସା କରୁନା, ଲେବର ପକଉନା, ଛୁଆଙ୍କ ଦ୍ୱାରା କାମ କରୁଛ, ଏମିତି କ'ଣ କରୁଛ, ପଇସା ସବୁ ଖାଉଛ, କଣ୍ଡରା ମାଷ୍ଟର କଣ୍ଡରା ବୁଦ୍ଧି ଏଠି ଚଲେଇଛ, ଗୋଟେ ଗୋଡ଼ ଛୋଟା ହେଇଛି ଚାକିରି କରୁଛ, ଆଉ ଗୋଟେ ଗୋଡ଼ ଗଲେ ବାଡ଼େଇକି ଛୋଟା କରିଦେମି କହିକି ତାଙ୍କ ହାତ ଉଠା ଉଠି କଲେ। ଆମେ ଦୁଇ ଜଣ ଟିଚର ବାହାରେ ଥିଲୁ। ଦୌଡ଼ିକି ଆସିକି ଆମ ସରପଞ୍ଚ ସ୍ୱାମୀକି ଆମେ ଟଣା ଘୋଷରା କରୁଛୁ। ତାରି ଭିତରେ ବି ସେ ଦୁଇଥର ହାତ ବଜେଇକି ମାରିଛନ୍ତି। ଟଣା ଘୋଷରା ଭିତରେ ବି ସେ ଆମ ପ୍ରଭାତ ସାର୍ଙ୍କୁ କହିଛନ୍ତି, ମୋତେ ଟାଣି ଘୋଷାରିକି ଧରିଛ, ମାରିକି ତୋ ଦାନ୍ତ ଝାଡ଼ିଦେମି, ଏଭଳି ଶବ୍ଦ ବି ମଧ୍ୟ କହିଛନ୍ତି। କହିକି ସେ ଫାଇବର ଚେୟାର ଗୁଡ଼ାକ ସବୁ ଫୋପଡ଼ା ଦୋପଡ଼ା କରିଛନ୍ତି। କହିଛନ୍ତି, କ୍ଲାସ୍ ରୁମ୍ରୁ ବାହାର, ଏଇଟା ମୋ ବୋପା ସମ୍ପତ୍ତିରେ, ଏ ଜାଗା କାର ଜାଣିଛ, ଏ ସ୍କୁଲ କାର ଜାଣିଛ, ଆଉ ତୁମକୁ ଧକ୍କା ମାରିକି ଏଠୁ ବିଦା କରିଦେମି, ତୁମେ ଏଠୁ ବାହାର। ଯେତେବେଳେ କହିକି ସେ ଫାଇବର ଚେୟାର ଫେୟାର ଫୋପାଡ଼ିଲେ, ଆମ ହେଡ଼୍ ସାର୍ ସେଠୁ ରୁମ୍ରୁ ବାହାରି ଆସିକି ଆମକୁ କହିଲେ, ଶୀଘ୍ର ବାହାରି ଆସ, ଆମ ରେକର୍ଡ଼ ପତ୍ର ଅଛି, ରୁମ୍ଟା ଶୀଘ୍ର ତାଲା ପକାଇ ଦିଅ। ସେ ସରପଞ୍ଚ ହେବା ଦିନରୁ ଆମ ସାଙ୍ଗରେ ଲାଗିଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଠିକ୍ ଭାବରେ ଆମେ କହିପାରିବୁନୁ, କିନ୍ତୁ ଉଦ୍ଦେଶ୍ୟ ଆମେ ଜାଣୁଛୁ ଯେ ଆମକୁ ସେ।